Jungle. Audio Jungle.
ଶ୍ରୀକୃଷ୍ଣ ତୋରି ହୃଦୟ ଭିତରେ ଜଳୁଥିବା ହୁତୁ ହୁତୁ ପ୍ରତିଶୋଧର ଲେଲିୟାନ ଶିଖାକୁ ଆଜି ଶାନ୍ତ କରିବି। ଦେଖ ଯୁଦ୍ଧ ବିଦ୍ୟା। ସେନାପତି ହଂସଧ୍ୱଜ ମହାରାଜ ଯାଇଛନ୍ତି କୃଷ୍ଣ ବଳରାମଙ୍କର ଅନୁସନ୍ଧାନାର୍ଥେ। ନିଶ୍ଚୟ ମହାରାଜ, ନିଯୋଗ କରିଅଛି ମୁହିଁ କୃଷ୍ଣ ବଳରାମଙ୍କୁ ନିରୀକ୍ଷଣ କରିବା ପାଇଁ ପ୍ରହରୀ ଗୋଟିଏ ମହାରାଜ।
ଦିଅ କରତାଳି। ମଧୁରେଣ ସମାପେ ହେଉ ଏହି ଯାତ୍ରା।
ଧନ୍ୟବାଦ। ଆପଣଙ୍କର ଏକାଗ୍ରତା ଓ ଆଗ୍ରହ ହିଁ ଆପଣଙ୍କୁ
ଶୁଭ ସକାଳର ପ୍ରାରମ୍ଭରୁ ଯେଣେ ଦିବସଟି ଶୋଭା ପାଏ। ଶାମୁକା ଭିତରେ ବହୁମୂଲ୍ୟ ମୁକ୍ତା ଯେଉଁପରି ରହିଥାଏ, ଖଣି ମଧ୍ୟ ମଣି ସେହିପରି ଭାବେ ଦୃଷ୍ଟି ଅନ୍ତରାଳେ ଥାଏ। ଆଜି ଏ ମଞ୍ଚରେ ପାଇଛୁ ଯାହାକୁ, ସେମାନେ ବ୍ୟକ୍ତି ନୁହନ୍ତି, ସେମାନେ ହେଉଛନ୍ତି ବ୍ୟକ୍ତିତ୍ୱ। ସେହିପରି ଜଣେ ବ୍ୟକ୍ତିତ୍ୱକୁ ମୁଁ ଆଗ୍ରହ କରିବି, ଆଜିର ଏ ଅବସରରେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ। ସାର୍ ହେଉଛନ୍ତି
ଦର୍ଶକ ବୃନ୍ଦ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ମୋର ଜୁହାର। ଆଜି ଏଇ ମହାରାଜ କର୍ଷଣ
କିନ୍ତୁ ମହାରାଜଙ୍କର ମଧ୍ୟ ମଥୁରା ରାଜ୍ୟରେ କିଛି କାମ କରିବାର ଅଛି।
ଆଦେଶ କରନ୍ତୁ ମହାରାଜ।
ସେଥିପାଇଁ 99 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ମଣିଷ ସେବା ହେଉଛି ଭଗବାନ ସେବା। ଆମେ ଯେତେବେଳେ ଅଫିସକୁ ଆସୁ, ଅଫିସକୁ ବିଭିନ୍ନ ପ୍ରକାର ଲୋକ ଆସିଥାନ୍ତି। ସେଥିରେ ଆପଣମାନେ ଅଛନ୍ତି ସମସ୍ତେ। ଆପଣମାନେ ହେଉଛନ୍ତି ପ୍ରକୃତ ମାଲିକ, ପ୍ରକୃତ ଭଗବାନ। ଆପଣମାନଙ୍କ ପାଇଁ ଆମେ ଆମ ଦରମା ପାଉଛୁ ଏବଂ ଆମ ଚାକିରିଟା ରକ୍ଷା କରିପାରୁଛୁ, ଯାହାଦ୍ୱାରା କି ଆମେ ପରିବାର ପରିପୋଷଣ କରୁଛୁ। ତେଣୁ ଆପଣମାନଙ୍କୁ କେମିତି ଆମେ ସେବା ଦେବା ଦରକାର, ଆପଣମାନଙ୍କୁ ଅଫିସକୁ ଆସିଲେ କେମିତି ମର୍ଯ୍ୟାଦା ଦେବା ଦରକାର, ଆପଣମାନଙ୍କୁ କେମିତି ବୁଝିଲେ ଆପଣଙ୍କୁ ଲାଗିବ ଯେ ପ୍ରକୃତରେ ଏଇ ଯେଉଁ ସରକାରୀ ଅଫିସକୁ ଆଇଛି, ପ୍ରକୃତରେ
ଏଇଠି ଉପଜିଲ୍ଲାପାଳ ଥାଆନ୍ତୁ କିମ୍ବା ଜିଲ୍ଲାପାଳ ଥାଆନ୍ତୁ, ମୁଁ ତ ଭାବୁଛି ପଦୋନ୍ନତି କରି ମୋରି ରାଜ୍ୟରେ ଜିଲ୍ଲାପାଳ ଭାବରେ ନିଯୁକ୍ତି କରିବି।
ଧନ୍ୟବାଦ ମହାରାଜ।
ସେଥିପାଇଁ ଅନ୍ୟ ବର୍ଷ ଯେମିତି ଆଉ ସେ ହଇରାଣ ହରକତ ହେବାକୁ ନ ପଡୁ।
ରହିବି। ଆଉ ଏଇ ଆମେ ଯେଉଁ ଧନୁଯାତ୍ରା ଆୟୋଜନ ସମସ୍ତ ମନୋମାଳିନ୍ୟକୁ ଭୁଲି ଯାଇ ଯେଉଁ ଏକତ୍ରିତ ହେଇ ଯେଉଁ ଧନୁଯାତ୍ରା, ପ୍ରଥମ ବର୍ଷ ଧନୁଯାତ୍ରା ଆୟୋଜନ କଲୁ, ସେଥିରେ
ଘଣ୍ଟେଶ୍ୱରୀ ମା କି, ଘଣ୍ଟେଶ୍ୱରୀ ମା କି।
ମା ଘଣ୍ଟେଶ୍ୱରୀ ଧନୁଯାତ୍ରା କମିଟିର ସଭାପତି ଆକାରରେ କଂସ ମହାରାଜଙ୍କ ଦରବାରରେ ବକ୍ତବ୍ୟ ଦେବା ପାଇଁ ଆଦେଶ ଦେଇଥିବାରୁ କଂସ ମହାରାଜ କି ଜୟ। ସର୍ବପ୍ରଥମେ ଚିପମାବାସୀ ମୋତେ ମା ଘଣ୍ଟେଶ୍ୱରୀ ଧନୁଯାତ୍ରା କମିଟିର ସଭାପତି କରିଥିବାରୁ ତାଙ୍କର ପାଖେ ଆମେ ସବୁଦିନ ଲାଗି ଚିରଋଣୀ ରହିମୁ। ତାପରେ ଏଇ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ସୁଦର୍ଶନ ତ୍ରିପାଠୀ ସାର୍ ଓ ତାଙ୍କ ସହପକ୍ଷରେ ଉଭୟ ମଞ୍ଚକେ 9 ଦିନ ଧରି ସୁଚାରୁ ରୂପେ ପରିଚାଳନା କରିଛନ୍ ଓ ତତ୍ ସଙ୍ଗେ ସଙ୍ଗେ ପ୍ରିୟଙ୍କା ପାଢ଼ୀ ମ୍ୟାଡ଼ାମ ଆଉ ହରିରାମ ସାହୁ ସାର୍ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ଧନୁଯାତ୍ରା ଚିପମା ମା ଘଣ୍ଟେଶ୍ୱରୀ ଧନୁଯାତ୍ରା କମିଟି ଚିପମା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି।
ଏହି ଅଞ୍ଚଳବାସୀଙ୍କର ଧନଜୀବନ ସୁରକ୍ଷିତ ଏବଂ ଶାନ୍ତି ରହୁ। ଏବଂ ଶେଷରେ ମୁଁ ଏହି କାର୍ଯ୍ୟକ୍ରମ ଧନୁଯାତ୍ରାଟା ଆରମ୍ଭ ହେଇଛି, ଏଇଟା ଆଗାମୀ ଦିନରେ ଚାଲୁ ରହିବ। ଏହା ଯେମିତି ଆଗକୁ ଆଉ ମହାନାଡ଼ମ୍ବରରେ ଚାଲି।
ଘଣ୍ଟେଶ୍ୱରୀ।